ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ସାଲେଭଟା ଗାଁରେ କିସନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି। କିସନଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନେଇ ମା ଓ ବଡ଼ ଭାଇ ଅଭିଯୋଗ କରି ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। ଅଭିଯୋଗରୁ ପ୍ରକାଶ ଯେ ସାଲେଭଟାର ସ୍ୱର୍ଗତ ଅଚ୍ୟୁତ ମହାପାତ୍ରଙ୍କ ସାନପୁଅ କିସନ ଗାଁରେ ଏକ ଦୋକାନ କରିଥିଲେ। ଗତ 18 ତାରିଖରେ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ଫୋନ କରିଥିଲେ, ମୋବାଇଲ ବନ୍ଦ ଥିଲା। 19ରେ ପରିବାର ଲୋକେ ତାଙ୍କୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। କିଷାନ ନିଖୋଜ ସମ୍ପର୍କରେ ଅଭିଯୋଗ କରିବାକୁ ବଡ଼ ଭାଇ କିଶୋର ମହାପାତ୍ର ସାଲେଭଟା ଫାଣ୍ଡିକୁ ଯାଇଥିଲେ ହେଁ ଫାଣ୍ଡି ଅଧିକାରୀ ଅନୁପସ୍ଥିତ ଥିବାରୁ ଫେରିଆସିଥିଲେ। 20 ତାରିଖ ସକାଳେ ସାଲେଭଟା ବଜାର ନିକଟରେ ମୃତଦେହ ପଡ଼ିଥିବା ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ମୃତଦେହ କିଷାନଙ୍କର ହୋଇଥିବା ପରିବାର ଲୋକେ ଚିହ୍ନଟ କରିଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଥିଲା। ଘଟଣାର 12 ଦିନ ପରେ ବି କିଷାନଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବାରେ ସ୍ଥାନୀୟ ପୋଲିସ ସଫଳ ହୋଇନଥିବାରୁ ମୃତକଙ୍କ ପରିବାର ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମା ଶାନ୍ତିଲତା ମହାପାତ୍ର, ବଡ଼ ଭାଇ କିଶୋର ମହାପାତ୍ର, ସମ୍ପର୍କୀୟ ଭାଇ ଅଶ୍ୱିନା ମିଶ୍ର ସହ ଅନ୍ୟ ସମ୍ପର୍କୀୟ ଶନିବାର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜୀଙ୍କୁ ଭେଟିଛନ୍ତି। ପରିବାର ଲୋକେ ହତ୍ୟାକାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଅଭିଯୋଗ ପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜି ଲୋଇସିଙ୍ଗା ଥାନା ଅଧିକାରୀଙ୍କ ସହ ଆଲୋଚନା କରି ଘଟଣାର ତଦନ୍ତ ଜାରି ରହିଥିବା ପ୍ରକାଶ କରିଥିବା ବେଳେ କିଷାନ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ପରିବାର ପକ୍ଷରୁ ଦାବି ହୋଇଛି।
ନା କିଶୋର ମହାପାତ୍ର। ଏସ୍ପି ଅଫିସକୁ ମୋ ଭାଇଟେ 2 ଦିନ ହେଲା ନିଖୋଜ ଥିଲା। 3 ନମ୍ବର ଦିନ ତାମାନେ ତାର ଶବ ପାଇଲୁ। ସେଥିରେ ପୁରା ଦେଖବାର୍କେ ପୁରା ମର୍ଡ଼ର କଲା ଭଳିଆ ଏ ଲୋକ ଡାଉଟ୍ ଲାଗଲା ପୁରା, ଆଉ ପୁରା ଦେଖିକରି ପୁରା ଇଏ ହେଇଯିବାର ହେଲା। ସେ ଜିନିଷର ନ୍ୟାୟ କରବାର୍ ଲାଗି ଲୋଇସିଙ୍ଗା ସାଲେଭଟା ଯେନ୍ଟା କରବାର୍ ଅଛି କରାହେଲା। ସେଥିରେ ବି ଲୋକର ଆତ୍ମାଟା ଶାନ୍ତି ନେଇ ହେଲା। ସେଥିର୍ଲାଗି ଏସ୍ପି ଆଜ୍ଞା ନେଇକି ଆସିଥିଲୁ। ସେ ଯେନ୍ କଥା କହିଲେ ଆଉ ଯେନ୍ କଥା ବୁଝେଇକରି କହିଲେ, ତାଙ୍କର୍ କଥାବାର୍ତ୍ତାରେ ଆତ୍ମା କିଛି ଶାନ୍ତି ଲାଗିଛି। ନ୍ୟାୟ ମିଲୁ, ଯେ ହତ୍ୟା ହେଇଥିବ କି ହତ୍ୟା ହେଇଥିବ, ନ୍ୟାୟ ମିଲୁ ବୋଲି ଆମେ ଭାବୁଛୁ ଆଉ ସେ ଦାବି କରାହେଇଛି। ସନ୍ଦେହଜନକ ତ ଜଣା ପଡ଼ୁନି ଆଉ ଆମେ ବି କାହାକେ କହିପାରିବୁନି, ଯେହେତୁ କେବେ ବି ଜାଣିନି ଆମେ। ସେଥିପାଇଁ ଆଜ୍ଞା ମାନେ ତଦନ୍ତ କଲା ପରେ ଯେନ୍ଟା କହିବେ ସେ ଜିନିଷଟା ଭଲ୍ ହେବ। ତାମାନେ ତାଙ୍କର ମୁଇଁ ଦାଦା ନାଇଁ ଡିଫରେନ୍ସର ବୋଲେ ହେନ୍ତା କିଛି ନାଇଁ ଜଣା ପଡ଼ୁଥାଇ। ଏଟା 18 ତାରିଖରୁ ଗଲା, 18, 19 2 ଦିନ ନେଇ ଆସିକିରି 20 ତାରିଖ ସକାଳୁ ତାର ଜିନିଷଟା ପାଇଲୁ। ତାମାନେ ହାଟପଦାର ପଛପଟେ ପୁରା ଯେନ୍ ଅବସ୍ଥା ଯେ ମୁସ୍କିଲ ଆଜ୍ଞା, କହିବି ହେବାର୍ ନେଇ ଇହାଦେ। ତାମାନେ ଆଜି 13 ଦିନ ନେଇ ଆସବାର୍ କଥା। ମୁଇଁ ବି 13 ଦିନ ଚଲେ ନେଇ କହେସନ୍ ଲୋକ୍, ହେଲେ ବି କିଛି ନ୍ୟାୟ ମିଲବା ବୋଲିକିରି ଏସ୍ପି ଆଜ୍ଞା ପାଖକେ ଆଇଥିଲୁ ଆମେ। ଆଗରୁ ତ ନେଇ ଭାବୁଥାଇ ଆଜ୍ଞା, 3 ଦିନଟା ବି ମୁଇଁ ନେଇ ଭାବୁଥାଇ, ଅଚିନ୍ତା ଥିଲି। କିନ୍ତୁ ଯେତେବେଲେ ତାହାକେ ଦେଖବାର୍ ପରେ ମୋର୍ ଯେତ୍କି ଜ୍ଞାନ ଯେ ଆଜ୍ଞା, ଯିଏ ହଉ ତାହାକେ ଇଏ କରିଥିବା, ଯିଏ ହଉ ତାହାକେ ମାରିଥିବା କି ମର୍ଡ଼ର କରିଥିବା ଏକା, ନହେଲେ ହେପରି ହିସାବେ ତ ନି ହେବାର୍ କଥା ଆଜ୍ଞା। 12-13 ଦିନଟେ ହେଲାନ ସାଲେଭଟା ଲୋଇସିଙ୍ଗା କିଛି ତ ଜଣା ନାଇଁ ପଡ଼ୁଥାଇ ଏପର୍ଯ୍ୟନ୍ତ। ଆଦେ 13 ଦିନ ତ କିଛି ଜଣା ନାଇଁ ପଡ଼ୁଥାଇ ବି। ଆକ୍ଚୁଆଲି ଯଦି ମର୍ଡ଼ର ହେଇଥିବା ହେଲେ ସେ ଉପରେ ଆକ୍ସନ୍ ନେମୁ ଏକା ବୋଲିକିରି ଆଶ୍ୱାସନା ଦେଇଛନ୍ ସାଲେଭଟାର ଆଜ୍ଞା। ଯେନ୍ ଆଜ୍ଞା ଅଛନ୍ ତାର୍ମାନେ ଚାର୍ଜରେ ସାଲେଭଟା ଫାଣ୍ଡିରେ ଯେନ୍ ଆଜ୍ଞା ଅଛନ୍, ତାମାନେ ମେନ୍ ଯେ ରହେସନ୍ ଥାନାରେ, ଯେନ୍ଟା କହିଲେ ଏଇ ଜିନିଷ୍ ମାନେ ରିପୋର୍ଟରେ ଯାହା ଲେଖା ହେଇଛେ, ସେ କହିଲେ ଜଣେ ଲେଖିଲା, ମୁଇଁ ତା ଉପରେ ଦସ୍ତଖତ ଦେଇଛେଁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।